ଚଲୋ।
ଏଇ ଜାଗାଟା ଆମର।
ବଢିଆ ନି?
ହୁଁ, ବଢିଆ ହେଇଛି।
ଛୋଟିଆ ଜାଗାଟା।
ଜୟ
ଜଗନ୍ନାଥ, ହାପି ନ୍ୟୁ ଇୟର ସାଙ୍ଗମାନେ।
ଆପଣମାନଙ୍କୁ ସମସ୍ତଙ୍କୁ 2026ର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ନ୍ୟୁ ଇୟରରେ କିଛି ଭିଡିଓ ଆସିପାରିନଥିଲା, କାରଣ ଯେହେତୁ ମୋ ଦେହଟା ଖରାପ ଥିଲା। ତ 1 ତାରିଖ ତ ଯାଇ ସାରିଲାଣି, ବର୍ତ୍ତମାନ 2 ତାରିଖ। ତ 2 ତାରିଖରେ ଆମେ ବୁଲିବା ପାଇଁ ଆସିଯାଇଛୁ। ଭିଡିଓ ପଡ଼ିଲା ଆସିକି ବୋଧେ 3-4 ହେଇଯିବ କି କଣ ଜଣା ନାହିଁ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପଳେଇ ଆସିଛୁ କୋଉଠିକି? କୋଣାର୍କ।
କୋଣାର୍କ ଝାଉମଣିଆ।
ବହୁତ ଦିନର ଆଶା ଥିଲା ଏଠିକି ଆସିବା ପାଇଁ, ଆଜି ଫାଇନାଲି ସ୍ୱପ୍ନଟା ସାକାର ହେଇଛି ନା କଣ?
ଗଲା ବର୍ଷ ଏପଟେ ଯାଇଥିଲୁ, କିନ୍ତୁ ଭୋଜି କରିନଥିଲୁ। ଏଇ ବର୍ଷ ମୋ ସାନ ନାତୁଣୀ ଆଇଲା, କହିଲା ମୁଁ ଏ ବର୍ଷ ଆସୁଛି ମାନେ ଏଇ ବର୍ଷ ଝାଉମଣିଆର ଭୋଜିଟା ହବ। ହେଇଠି ମୋ ସାନ ନାତୁଣୀ, ଏଇଠି ମୋର ଏଇ ସାନ ନାତୁଣୀ କହିଲା ବାଏ ବାଏ କରିଦଉ, ବାଏ।
ଟାଟା।
ଟାଟା କରିଦେ, ଟାଟା। ନାଇଁ ନାଇଁ ନାଇଁ, ଯିବନି ତମେ, ଯିବନି।
ବାଲି ହେଇଛି।
ମୋ ସାନ ନାତୁଣୀ ଖେଳିବାକୁ ବାଉଳି ବାଲି ଦେଖିକି।
ସମୁଦ୍ରର ସିଆଡୁ ସୁ ସୁ ଗର୍ଜନ ଆଉ ପବନ, ଯୋଉ ସୁଲସୁଲିଆ ପବନଟା ହଉଛି, ବଢିଆ ଲାଗୁଛି। ତ ସାଙ୍ଗମାନେ, ଏଇଠିକି ଯୋଉମାନେ ଆସିଛନ୍ତି ସବୁ ଏଇଠି ରୋଷେଇବାସ କରିକି ଖାଉଛନ୍ତି। ତ ଆମେ ରୋଷେଇ ଘରୁ କରିକି ଧରିକି ପଳେଇ ଆସିଛୁ, କାରଣ ଆମର ଯେହେତୁ ଛୋଟ ଛୁଆ ଘର, ଛୋଟ ଛୁଆଙ୍କୁ ଧରିକି ରୋଷେଇ କରିହବନି। ସେଥିପାଇଁ ଆମେ ଘରୁ ରୋଷେଇ କରିକି ଧରିକି ପଳେଇ ଆସିଛୁ। ଆଉ ଏଇଠି ଆମର କଣ ଆଜି ଖାଇବା ପାଇଁ ଆସିଛି, ଆପଣମାନଙ୍କୁ ଆମେ ଖାଇଲା ବେଳକୁ ଦେଖେଇବୁ। ଆଉ ଦେଖିବା ତା ଭିତରେ ଆମର ଚ୍ୟାଲେଞ୍ଜ ହେଇପାରୁଛି ନା ନାହିଁ। ଆଉ ନା କଣ, ଚ୍ୟାଲେଞ୍ଜ ହଉ ନ ହଉ, କିନ୍ତୁ ଆଜି ପୁରା ମଜା ମସ୍ତିରେ ଆଜି ଗୋଟେ ଖାଇବାଟେ ହବ।
ପ୍ରଥମେ ତ ମୁଁ ସମସ୍ତଙ୍କୁ ଭୁଲ ମାଗି ନେଉଛି, କାରଣ ଏଇ ଭିଡ଼ିଓରେ ଆମର ଭଏସ୍ କଟି ଯାଇଛି, ଆମେ କେହି ବି ଜାଣିପାରିନୁ। ତ ଭାଇ ଏଇ ଟାଇମ୍ରେ ବହୁତ ହି ଖୁସି ଥିଲେ ଭିଡ଼ିଓ ବନେଇବା ପାଇଁ। ତ ସେ କ'ଣ କହୁଛନ୍ତି ମୁଁ ବି ମାନେ କିଛି ବୁଝିପାରୁନି, ଆଉ ଭଏସ୍ ଟୋଟାଲି ବି ନାହିଁ। ତ ଏଠି ସେ ବସିକି ଆମର କାକୁଡ଼ି ସାଲଡ଼ ପାଇଁ କାକୁଡ଼ି, ଟମାଟୋ, ପିଆଜ, ଧନିଆ ପତ୍ର ସବୁ କଟାକଟି କରୁଥିଲେ। ତ କ'ଣ ସବୁ ହସି ହସି କହୁଛନ୍ତି ମୁଁ ବି କିଛି ଜାଣିପାରୁନି। ତ କ'ଣ ଖାଇବା ପାଇଁ ଆସିଛି ଆମର ସେ ସବୁ ଦେଖେଇବା ପାଇଁ ଚାହୁଁଥିଲେ। ତ ବ୍ୟାଗ୍ ଭିତରେ ଅଛି, ତ କହୁଛନ୍ତି ପରେ ଦେଖିବା ଖାଇଲା ବେଳକୁ। ତ ଚାଲନ୍ତୁ ଏବେ ଆମର ସାଲାଡ଼ ପାଇଁ ପ୍ରିପାରେସନ୍ କରିବା। ତ ଏଠି ସେ ଧନିଆ ପତ୍ରଟାକୁ ଧରିକି ପୁରା ଷ୍ଟାଇଲ୍ ମାରିକି କ୍ୟାମେରା ଆଗରେ ପୁରା ମାନେ ହିରୋ ବନି ଯାଇଛନ୍ତି। ତାପରେ ଧନିଆ ପତ୍ରଟାକୁ ଛିଡ଼େଇ ଦେଇକି ଫୋପାଡ଼ି ଦେଲେ ଆଉ ତାପରେ ଆଖିଟା ମାରିଲେ। ମୁଁ ପଚାରିଲି, ଆଖିଟା କାହାକୁ ମାରିଲ? ନା ତତେ। ତ ସାଙ୍ଗମାନେ, ଆମର ଏଠି ସାଲାଡ଼ ପ୍ରିପାରେସନ୍ ସରିଲା ପରେ ଭାତ ବାଢ଼ିବା ପାଇଁ ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି। ଖଲି ପକେଇକି ବର୍ତ୍ତମାନ ମୁକେଶ, ମାମିନା, ବୋଉ ବସି ସାରିଲେଣି। ତ ପରସିବା ଦାୟିତ୍ୱଟା ମୋର। ତ ପ୍ରଥମେ ମୁଁ ମୁକେଶକୁ ଭାତ ଦେଇ ସାରିଛି। ତ ତାପରେ ଥିଲା ଆମ ବୋଉଙ୍କ ପାଳି। ବୋଉଙ୍କ ପାଳି ସରିଲା ପରେ ଏଇଠି ଆମ ଚଙ୍ଗୁ ମଙ୍ଗୁ ଦି ଜଣ ଯାକ କ୍ୟାମେରାକୁ ଦେଖିକି ପୁରା ଷ୍ଟାଇଲ ମାରିକି ହାଇ କରିକି ନମସ୍କାର କରୁଛନ୍ତି। ତ ଇଏ ହେଲେ ଆମ ଘରର ସମସ୍ତଙ୍କ ଠାରୁ ସାନ ଝିଅ, ଯାହାକି ଆପଣମାନେ ଦେଖିପାରୁଥିବେ ସେ କ'ଣ କରୁଛନ୍ତି ବାଲି ଉପରେ ବସିକି। ତ ମୁକେଶ ମାମିନା ଖାଇବା ଭିତରେ ମୁକେଶଙ୍କ ପିଠିକି ସେ ପୁରା ବାଲିମୟ କରିଦେଇଥିଲେ। ତ ଭାତ ଆମର ବଢ଼ାବଢ଼ି ସରିଲା ପରେ ଏଠି ଆମର ମଟନ ରୋଷେଇ ହେଇକି ଆସିଥିଲା। ଦେଖିପାରୁଥିବେ ସାଙ୍ଗମାନେ, ମଟନଟା କେତେ ସୁନ୍ଦର ଲାଲ ଲାଲ ଦେଖାଯାଉଛି ଆଉ ପାଟିକି ମଧ୍ୟ ସେମିତି ଟେଷ୍ଟ ଲାଗୁଥିଲା ଖାଇଲା ବେଳେ। ତ ପ୍ରଥମେ ଆମେ ମୁକେଶ ଯେହେତୁ ପ୍ରଥମେ ବସିଲେ ତାଙ୍କୁ ଦିଆଥିଲା, ତାପରେ ମାମିନାଙ୍କ ପାଳି ଥିଲା, ତାପରେ ବୋଉଙ୍କ ପାଳି। ତ ମାମିନାଙ୍କ ସାନ ଝିଅଙ୍କର ଦୁଷ୍ଟ ଏତେ ଅସହ୍ୟ ହେଇ ପଡ଼ିଲା ଯେ ଲାଷ୍ଟକୁ ମାମିନାଙ୍କୁ ସେଠୁ ଖାଇବା ଥାଳି ଛାଡ଼ିକି ଆସିବା ପାଇଁ ପଡ଼ିଲା, କାରଣ ସେ ଯୋଉ ରେଟ୍ରେ ବାଲି ମୁଠା ମୁଠା ଧରିକି ଛାଟୁଥାନ୍ତି, ସେ ବାଲି ଯଦି ଖାଇବାରେ ପଡ଼ିଥାନ୍ତା ଆମେ କେହି ବି ଖାଇପାରିନଥାନ୍ତୁ। ତ ସାଙ୍ଗମାନେ, ଆମର ଏଠି ପ୍ରଥମେ ବଢ଼ାବଢ଼ି ସବୁ ସରିଲା ପରେ ଖାଇବା ପାଇଁ ଆମେ ବସିଗଲୁ। ତ ପ୍ରଥମେ ଆମ ବୋଉ ଟେଷ୍ଟ କରିକି କହିବେ କେମିତି କ'ଣ ଲାଗୁଛି। ତ ବୋଉଙ୍କ ଆଡ଼ୁ ତ ପ୍ରଥମେ ଗ୍ରୀନ୍ ସିଗ୍ନାଲ ମିଳିଗଲା କି ମଟନଟା ଭଲ ହେଇଛି। ତ ସାଙ୍ଗମାନେ, ମୁଁ ଏଠି ଟିକେ ଜଷ୍ଟ ଭିଡ଼ିଓ ରେକର୍ଡିଂ କରୁଥିଲି, କିନ୍ତୁ ସମସ୍ତେ ଭାବୁଛନ୍ତି ମୁଁ ଫଟୋ ଉଠଉଛି ବୋଲି। ତ ସାଙ୍ଗମାନେ, ମତେ ଏମିତି ପ୍ରଥମ ଥର ଲାଗିଲା କି ମୋ ହଜବେଣ୍ଡ ଯେମିତି ବହୁତ ଦିନ ହେଲାଣି ମଟନ ଖାଇନାହାନ୍ତି ଆଉ ଏବେ ଟେଷ୍ଟ କରିକି କହୁଛନ୍ତି କେମିତି ଲାଗୁଛି ବୋଲି। ତ ସମସ୍ତଙ୍କ ପରେ ବର୍ତ୍ତମାନ ଆସିଲା ମୋ ପାଳି ଟେଷ୍ଟ କରିବାର। ତ କେମିତି କ'ଣ ଲାଗୁଛି। ତ ସାଙ୍ଗମାନେ, ଏବେ କହିଲା ବେଳକୁ ମୋ ପାଟିରେ ଲାଳ ପଳେଇ ଆସୁଛି, କାରଣ ସେଦିନ ମଟନଟା ବହୁତ ହି ଭଲ ହେଇଥିଲା।
ତ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ, ବାହାରେ କୋଉଠି ଭୋଜି କାର୍ଯ୍ୟ କଲେ ଖାଇଲା ବେଳକୁ ବହୁତ ହି ଲେଟ୍ ହେଇଯାଏ। ତ ଆମେ ସେଦିନ ଖାଇଲା ବେଳକୁ ବହୁତ ହି ଲେଟ୍ ହେଇଯାଇଥିଲା, ତ ଆଉ ଏତେ ଇଣ୍ଟରେଷ୍ଟ ଆସୁନଥିଲା ଖାଇବା ପାଇଁ। ତ ସମସ୍ତଙ୍କର ଖାଇବା ସରିଲାଣି, କିନ୍ତୁ ଆଙ୍କ ତିନି ଜଣଙ୍କର ଏତେବେଳେ ପର୍ଯ୍ୟନ୍ତ ଖାଇବା ସରିନି।
ଏଇ ଏଠି ସମୁଦ୍ର ଦେଖିବା, ଚାଲ ଚାଲ।
ଆମ ସମସ୍ତଙ୍କଠୁ ଏଇ ଛୁଆଟା ଆଜି ଅଧିକ ଖାଇଛନ୍ତି ନା କଣ? ବାଲି ମୁଠା ମୁଠା।
ଏଇଟା ମୋ ନାତୁଣୀ ମେଗି ଆଣିଛି, ଏଇଟା ଖୁଆଇବି।
କିଏ ଖାଇବ? ଦେଖୁନୁ କେମିତି ଆସ।
ପିକନିକ ବାଲାର ମେଗି ଖାଇବି। ଏ ମା, କଣ କୁହ? ନାଇଁ, ସିଆଡ଼େ ଖାଆନ୍ତି।
ତ ସାଙ୍ଗମାନେ, ଆମର ଫାଇନାଲ ଖିଆ ପିଆ ସରିଲା। ବର୍ତ୍ତମାନ ଚାଲନ୍ତୁ ଟିକେ ବୁଲାବୁଲି କରିକି ଆସିବା।
ହଁ ମ, ସେମାନେ ଯେମିତି ବୁଲି ନାହାନ୍ତି, ତମେ ତାଙ୍କୁ ବୁଲେଇ ନବ। ଆଚ୍ଛା, ଏଇ ସିନ୍ ଦେଖିଲେ କେବେ ହେଲେ? ଇଆଡ଼େ କଣ କରୁଛନ୍ତି ରନୁ?
ବହୁତ ଥଣ୍ଡା।
ସେଟା କଣ କବାଟେ?
ନାଇଁ, ସେ ମାମିନା ନେବେ କଣ ରଖିବେ। ଆରେ ରଖିବେ, ସେ ଜାର୍କିନରେ କହୁଛନ୍ତି। ସେଟା କଣ ଯାଉଛି?
ବୋଟଟା ତ କଣ?
ଏତେ ଉପରେ।
ଡଙ୍ଗା।
ମାତା ଟିକେ ସାଇଡ ନଉନ ଟିକେ। ଓ। ଆସୁନ।
ଆରେ ଗେଣ୍ଡା ଗୁଡାକ ମ।
ଜେଲି ଫିସ୍ ଟାଇପର ତା ଇଏ ଗୁଡା ଦେଖାଯାଉଛି। ତାଙ୍କର ଏଟା କାଚ ଘରେ ନେଇକି ରଖିବେ।
କାଚ ଘର ନେଇ କଣ ମରିଯିବ, ଲୁଣି ପାଣିରେ ମରି ଯିବ।
ସେ ଗୋଟେ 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 ଖାଲି ଆଣୁଛନ୍ତି।
ଏରା ଗୋଟେ ନା।
ଏଇଠି ପଛ ଆଡେ ଆଉ ଦି ଜଣ ଆସିଲେଣି।
କୁଆଡେ ଆଇଛୁ?
ଆଇଛୁ ସମୁଦ୍ର କୂଳକୁ, ଆଉ କୁଆଡେ ଆଇଛୁ କହି ଦେଖ, ସମୁଦ୍ର ନହଡି ଦେଖିବାକୁ ଆଇଛୁ।
ବଦମାସ, ବଦମାସ, ବଦମାସ।
ଟିକେ ଚାଲିକି ଚାଲିକି ଟିକେ ଦେଖେଇ ଦୁ ମାମୁକୁ, ଟିକେ ତ ଚାଲିତ ଦେଖେଇ ଦବୁ।
ଏ।
ଗଲା ଲୋ, ଗଲା ଲୋ, ପାଣି ଗଲା।
ଏଟା ଫୁଲ ଏ ପଡିଗଲା, ପଡିଗଲା।
ରହିଲୋ।
ଏ ହେ, ଗଲା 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 ଗଲା।
ବୁଲାବୁଲି ସରିଗଲା।
ତ ସାଙ୍ଗମାନେ, ଫାଇନାଲି ଆମର ବୁଲା ବୁଲି, ଖା ପିଆ, ପିକନିକ ଆଜି ସବୁ ଶେଷ। ବହୁତ ଜୋରେ ଥଣ୍ଡା ପଡିଲାଣି ଏରିଆଟା, ଯେହେତୁ ସମୁଦ୍ର ଜାଗାଟା।
ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି।
ଥଣ୍ଡା ଲାଗିଲାଣି ମଧ୍ୟ।
ତ ଆମେ ବର୍ତ୍ତମାନ ଘରକୁ ଚାଲିଲୁ।
କାରଣ ଛୋଟ ଛୁଆଟା ଧରିକି ଆସିଛୁ, ବେଶୀ ରାତି ହେଇଯିବ ଗଲା ବେଳକୁ।
ପୁଣି ଏବେ ପହଞ୍ଚିଲା ବେଳକୁ ଆମେ ପାଖାପାଖି ଆଉ 2 ଘଣ୍ଟା ସମୟ ଲାଗିବ। ବର୍ତ୍ତମାନ ବାହାରିଲୁ, ସନ୍ଧ୍ୟା ବାହାରିଲୁ।
5ଟା ବାଜିଲା, 5ଟା, 6ଟା, 7ଟା, 8ଟା ଖଣ୍ଡେ ହେଇଯିବ।
8ଟା ହେଇଯିବ ନା? ଆଉ କଣ ଦେଖିବ ତମ ସାଙ୍ଗମାନେ, ଏ ସବସ୍କ୍ରାଇବ୍ ମାନଙ୍କୁ?
ସେତିକି, ଆଉ କଣ ଦେଖେଇବା?
ଆଉ କିଛି ବେଶୀ କିଛି ଇଣ୍ଟରେଷ୍ଟିଂ ଆଜିରେ ନାହିଁ। ଯାହା ବି ହଉ, ବହୁତ ଦିନ ପରେ ଆପଣମାନେ ଆମ ଭିଡ଼ିଓ ଟିକେ ଦେଖିଲେ, ଆମକୁ ବହୁତ ଖୁସି ଲାଗିଲା। ତ ବର୍ତ୍ତମାନ ଆମ ଗାଡ଼ି ରେଡ଼ି ହେଇଛି। ଆମ ଗାଡ଼ି ଦେଖିଥିଲେ, ଏଇଠି ଦୁଇଟା ଆଗରେ ଗୋଟେ, ପଛରେ ଗୋଟେ ଟେମ୍ପୋ। ତ ଆଜି ପାଇଁ ରହୁଛୁ, ପୁଣି ଆଉ ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।